ଅଭିନୟ ଏମିତି କି ଲୋକେ କାନ୍ଦି ପକାନ୍ତି ଆଉ ହସି ଦିଅନ୍ତି। ଅଭିନୟ ଏମିତି କି ଯାହାକୁ ଦେଖିବା ପରେ ଲୋକେ କାହାଣୀ ଭିତରେ ହଜି ଯାଇଥାନ୍ତି। ଏମିତି ଅନେକ ଘଟଣା, ଏପରି ପରିସ୍ଥିତି ଆପଣଙ୍କ ସହ ଘଟିଥିବ କିମ୍ବା ଆପଣଙ୍କ ପାଖ ପଡ଼ିଶାରେ ଏକଥା ଶୁଣିଥିବେ। ହେଲେ ଜୀବନ୍ତ ଅଭିନୟ ଦେଖି କିଛି ଲୋକେ ଭିଲିଏନକୁ ମାଡ଼ ମାରିଛନ୍ତି। ଘଟଣା ହେଉଛି ସମ୍ବଲପୁର ନକ୍ସାପାଲିରେ ଗତ 4 ଦିନ ତଳର। ଯାତ୍ରା ସ୍ୱର୍ଣ୍ଣ ମହଲର ଅପେରା ସ୍ୱାମୀ ପାଇଁ ନର୍କକୁ ଯିବି ପରିବେଷଣ ହେଉଥିଲା। ସେଠି ହିରୋକୁ ବାନ୍ଧି 3ରୁ 4 ଜଣ ଭିଲିଏନ ମାଡ଼ ମାରୁଥିଲେ। ଅଭିନୟ ଏତେ ଜୀବନ୍ତ, ଏତେ ମର୍ମସ୍ପର୍ଶୀ ଥିଲା କି ମଞ୍ଚ ତଳେ ବସିଥିବା ଲୋକେ ତୁରନ୍ତ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ। ଭିଲିଏନର ଡାଇଲଗ ଶୁଣି ପ୍ରଥମେ ବୋତଲ ମାଡ଼ ହୋଇଥିଲା, ଆଉ ପରେ ସିଧା ମଞ୍ଚ ଉପରେ ଚଢ଼ି ଲୋକେ ଭିଲିଏନକୁ ପିଟିବାକୁ ଲାଗିଥିଲେ। କିଛି ସମୟ ପାଇଁ ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଅନ୍ୟ କିଛି ଲୋକେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି କେମିତି ଏ ଘଟଣା ଘଟିଲା, କାରଣ ଏ ଅଭିନୟ ଏତେ ଜୀବନ୍ତ ଥିଲା ଯେ ଲୋକମାନେ ଏତେ ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ, ହାତ ଲଗାଇବାକୁ ମଧ୍ୟ ପଛେଇଲେନି।
ଦେଖନ୍ତୁ, This is all about emotion. ପ୍ରକୃତରେ ଏଥିରେ କୌଣସି ଅପରାଧିକ ଦିଗ ନଥିଲା। ଯୋଉମାନେ ପ୍ରକୃତ ଦର୍ଶକ ମାନେ, ଯୋଉମାନେ ମନ୍ତ୍ରମୁଗ୍ଧ ଦର୍ଶକ କହିପାରିବା, ଯୋଉମାନେ ପୁରା ଘଟଣା ସହିତ ଜଡିତ ହେଇଯାଆନ୍ତି, ଯେତେବେଳେ ନାଟକର ବିଷୟବସ୍ତୁ ଯେତେବେଳେ ଗତିଶୀଳ ହଉଥାଏ, ତା ସହିତ ଦର୍ଶକ ମାନଙ୍କର ଉତ୍କଣ୍ଠା ମଧ୍ୟ ବଢୁଥାଏ ଯେ ପରବର୍ତ୍ତୀ ସମୟରେ କଣ ହବ, ପରବର୍ତ୍ତୀ ସମୟରେ କଣ ହବ। କିନ୍ତୁ ଯେତେବେଳେ କୌଣସି ଟର୍ଚର କଥା କୁହନ୍ତୁ, ଶାଶୁ ବୋହୂକୁ ଅତ୍ୟାଚାର କରୁ ବା ସ୍ୱାମୀ ସ୍ତ୍ରୀକୁ ଅତ୍ୟାଚାର କରୁ ବା ପୁଅ ବାପା ମାଙ୍କୁ ଅତ୍ୟାଚାର କରୁ, ଯେତେବେଳେ ଲାଇଭ ପରଫର୍ମାନ୍ସ ଦେଖୁଛନ୍ତି ଲୋକମାନେ, ଅନେକ ସମୟରେ ଧୀରେ ଧୀରେ ଲୋକମାନଙ୍କର ମାନସିକତା ସେ ନାଟକ ସହିତ ମଧ୍ୟ ଆଗକୁ ବଢୁଥାଏ। ତେଣୁ ଯେତେବେଳେ କୌଣସି ଅଘଟଣ ଘଟେ, ସମ୍ଭବତଃ ସେମାନେ ମାନସିକ ଭାବେ ପ୍ରସ୍ତୁତ ହେଇପାରନ୍ତି ନାହିଁ ତାକୁ ଗ୍ରହଣ କରିବା ପାଇଁ ଯେ ହଁ, ଅନ୍ୟାୟ ହଉଛି, ଆମେ ତାକୁ ପ୍ରତିବାଦ କରୁଛୁ। ତେଣୁ ଇଏ ଯେ ଏକ ମିଛ, ଏହା ଯେ ଏକ ଅଭିନୟ, ବାସ୍ତବ ନୁହେଁ, ବାସ୍ତବ ଘଟଣା ନୁହେଁ, ସମ୍ଭବତଃ କିଛି ସମୟ ନାଟକ ଦେଖିଲା ପରେ ଲୋକମାନେ ତାକୁ ଭୁଲି ଯାଆନ୍ତି। ତେଣୁ ଯାହା ବି ଘଟଣା ଘଟିଲା, ୟା ପଛରେ କୌଣସି ଅପରାଧିକ ଦୃଷ୍ଟିକୋଣ ନଥିଲା ବା କୌଣସି ଆକ୍ରୋଶ ନଥିଲା। ଆମେ କହିପାରିବା ଅତ୍ୟଧିକ ଭାବପ୍ରବଣ ହବା ବା ନାଟକ ସହିତ ଅତ୍ୟଧିକ।
ସଞ୍ଜୟ, କିନ୍ତୁ ଅନେକ ସମୟରେ ଆମେ ଦେଖିଛେ କି ଆମେ ମଧ୍ୟ ଭାବପ୍ରବଣ ହେଇଯାଇଥାଉ, କାରଣ ସେ ଦୃଶ୍ୟ ଦେଖି କେତେବେଳେ କେହି ହସିଥାନ୍ତି, କେହି କାନ୍ଦିଥାନ୍ତି, ଏ ସମସ୍ତ ଘଟଣା ଦେଖିବାକୁ ମିଳିଥାଏ। କିନ୍ତୁ ଆସିକି ମାଡ଼ ମାରିବା ଘଟଣା।
ଦେଖନ୍ତୁ, ତାହା ତ ବିଲକୁଲ ଠିକ ନୁହେଁ। ଆର୍ଟିଷ୍ଟକୁ ଆପଣ ଜୀବନ୍ତ ଅଭିନୟ ଗୋଟିଏ ଆର ଦୁଇଟି ଦିଗ ଦେଖନ୍ତୁ। ଗୋଟିଏ ହଉଛି କଳାକାର ମାନଙ୍କର ଜୀବନ୍ତ ଅଭିନୟ, ଅନ୍ୟ ପକ୍ଷରେ ସମାନ୍ତରାଳ ଭାବେ ଯୋଉ ଦର୍ଶକ ଅଛନ୍ତି ସେମାନଙ୍କୁ ମଧ୍ୟ ଜୀବନ୍ତ ଭାବେ ଆକ୍ଟିଭଲି ସେମାନେ ସେ ନାଟକ ସହିତ ପଶିଯିବା ଭିତରେ, ନାଟକ ସହିତ ପୁରା ତଲ୍ଲୀନ ହବା, ତେଣୁ ତାହାର ପରିଣାମ ଏଇଟା। କିନ୍ତୁ ବାସ୍ତବତା ଏବଂ ଅଭିନୟ ଏଇ ଦୁଇଟା ଭିତରେ ଯୋଉ ସୂକ୍ଷ୍ମ ଗୋଟେ ରେଖାଟିଏ ରହିଛି, ତାକୁ ଅନ୍ତତଃ ଦର୍ଶକ ମାନେ ବୁଝିବା ଦରକାର ଯେ ତାହା ଅଭିନୟ ନୁହେଁ। ଆପଣ ଅଭିନୟକୁ ଉପଭୋଗ କରନ୍ତୁ, ସେଥିରୁ ଶିକ୍ଷା ଲାଭ କରନ୍ତୁ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଅତ୍ୟଧିକ ଆବେଗ ପ୍ରବଣ ହେଇକି, ଅତ୍ୟଧିକ ଭାବପ୍ରବଣ ହେଇକି ଆମେ ସୀମା।
ନିହାତି ସଞ୍ଜୟ, ଏ ବୋତଲ ମାଡ଼ ମଧ୍ୟ କରାଯାଇଥିଲା, ତେବେ କିଛି ଆହତ ହୋଇଛନ୍ତି କି ଅଭିନେତା ମାନେ?
ଦେଖନ୍ତୁ, କଳାକାର ଜଣେ ସାମାନ୍ୟ ଆହତ ହୋଇଥିଲେ, କିଛି ସମୟ ପାଇଁ ନାଟକ ବନ୍ଦ ରହିଥିଲା।
ଆଚ୍ଛା,
ପରବର୍ତ୍ତୀ ସମୟରେ ତାକୁ ବୁଝାସୁଝା କଲା ପରେ ପରିସ୍ଥିତି ସ୍ୱାଭାବିକ ହେଇଥିଲା, କାରଣ ଏହା କୌଣସି ଗଣ୍ଡଗୋଳ ନଥିଲା। ଦୁଇ ଯାତ୍ରା ଦୁଇ ପ୍ରକାର ଘଟଣା ଘଟିଥାଏ। ଗୋଟିଏ କୌଣସି ଗଣ୍ଡଗୋଳ ମାରପିଟ ହେଇଥାଏ, ଆଉ ଗୋଟେ ନାଟକର ବିଷୟବସ୍ତୁକୁ ନେଇକି, କାହାଣୀର ବିଷୟବସ୍ତୁକୁ ନେଇକି ଲୋକମାନଙ୍କର ଆବେଗ ବା ଭାବପ୍ରବଣତା। ତ ଭାବପ୍ରବଣତା ଏତେ ବଢି ଯାଇଥିଲା ଯେ ସେ ସେଇ ସମୟରେ ହୃଦବୋଧ କରିପାରିଲେ ନାହିଁ ଯେ ଏହା ଏକ ନାଟକ, ଏହା ଏକ ଅଭିନୟ, ଏହା ବାସ୍ତବତା ନୁହେଁ।
ନିହାତି
ତେଣୁ ସମ୍ଭବତଃ ଏହା ହିଁ ଘଟଣା ଘଟିଛି। ଅନେକ ସମୟ ଆମେ ମଧ୍ୟ ଦେଖିଛୁ, ଗତ ବର୍ଷ ମଧ୍ୟ ନାଟକଟି ସେଇ ଜାଗାକୁ ପରମାଣପୁର ଅଞ୍ଚଳରେ ଘଟିଥିଲା, ଯାହାକି ବହୁତ ଲୋକପ୍ରିୟ ନାଟକ ହେଇଥିଲା। ଜଣେ ସେ ହିରୋ ଯିଏ ରହିଥିଲେ ମୁଖ୍ୟ ନାୟକ, ମାଙ୍କୁ ଅତ୍ୟଧିକ ଅତ୍ୟାଚାର କରୁଛନ୍ତି, ତେଣୁ ତାକୁ ଦେଖି ଲୋକମାନେ ପ୍ଲାଷ୍ଟିକ ବୋତଲ ମାତ୍ରାଧିକ ସଂଖ୍ୟାରେ ପକେଇଥିଲେ, ଫିଙ୍ଗିଥିଲେ ସେମାନେ ଅଭିନେତାଙ୍କ ଉପରେ। ତେଣୁ ଇଏ କହିପାରିବ ନା ସେ ଅଭିନେତା ତାଙ୍କର ଶତ୍ରୁ ନା କିଏ।
ସଞ୍ଜୟ, ଯଦି ଅନ୍ୟ ଦୃଷ୍ଟିରୁ ଆମେ ଦେଖିବା, ଏହା ନିହାତି ଭାବରେ ଗୋଟେ ଜୀବନ୍ତ ଅଭିନୟ ଯାହାକି ଲୋକଙ୍କ ମନକୁ ଛୁଇଁ ପାରିଥିଲା ନାଟକଟି।
ଦେଖନ୍ତୁ, ସିରିଏଲରେ କିମ୍ବା ଫିଲ୍ମରେ ବାରମ୍ବାର ଟେକ୍ ରିଟେକ୍ ଏବଂ ସମ୍ପାଦନର ସୁଯୋଗ ରହିଥାଏ, କିନ୍ତୁ ଯାତ୍ରା ନାଟକ ହଉ ବା ମଞ୍ଚ ନାଟକ ହଉ, ଆମେ ତ ଅନେକ ମଞ୍ଚ ନାଟକ ରବୀନ୍ଦ୍ର ମଣ୍ଡପ ଦେଖିଛୁ। ମୁଁ ମଧ୍ୟ ଜଣେ କଳାକାର ହିସାବରେ ଅନେକ ମଞ୍ଚ ନାଟକ କରିଛି ଓଡ଼ିଶାରେ ବାହାରେ। ମୁଁ ଜାଣିଛି ପ୍ରକୃତରେ ଜଣେ କଳାକାର ଏବଂ ଦର୍ଶକ ଭିତରେ ଯୋଉ ସମ୍ପର୍କ ସେତୁଟି ରହିଛି। ତେଣୁ ଇଏ ଯେହେତୁ ପୁରା ଜୀବନ୍ତ ଅଭିନୟ କରାଯାଉଥାଏ, ଲୋକମାନଙ୍କ ସାମ୍ନାରେ ଅଭିନୟ ହଉଥାଏ, ତେଣୁ ଲୋକମାନେ ଅନେକ ସମୟ ନିଜ ଅଜାଣତରେ ସେମାନେ ଭାବି ଦେଇଥାନ୍ତି ଯେ ଆକୁ ଏକ ସତ ଅଭିନୟ ବୋଲି।
ପ୍ରକୃତ ବାସ୍ତବତା ସେମାନେ ମଧ୍ୟ ଜାଣିଥାନ୍ତି, କଳାକାର ମାନେ ଜାଣିଥାନ୍ତି। କିନ୍ତୁ କଣ ହୁଏ, କିଛି ସମୟ ନାଟକ ଭିତରେ ବୁଡି ରହିଯିବା ଫଳରେ ସେମାନେ ଆମକୁ ମୋହଗ୍ରସ୍ତ କହିପାରିବା ଆମେ, ତଲ୍ଲୀନ ହେଇଯାଆନ୍ତି ସେ ସମୟରେ।
ସଞ୍ଜୟ, ଇଏ ତ ଦୁଃଖଦ ଘଟଣା ନିହାତି ଭାବରେ, କାହିଁକିନା ଲୋକମାନେ ମାଡ଼ ମାରିଛନ୍ତି। ଏହା ଗୋଟେ ପଟେ ଦୁଃଖଦ ଘଟଣା ଆମେ କହିବା, କାରଣ ଭାବ ପ୍ରବଣତା ହେଇ ମାଡ଼ ମାରିଛନ୍ତି ଲୋକମାନେ। କିନ୍ତୁ ଅଭିନୟରେ ଏତେ ଜୀବନ୍ତ ଭରି ରହିଥିଲା, ସେ ଅଭିନେତା ଜଣକ ନିହାତି ଭାବରେ ନିଜକୁ ଖୁସି ଅନୁଭବ କରୁଥିବେ, କାରଣ କଷ୍ଟ ହେଉଥିବ ମାଡ଼ ନିହାତି ଭାବରେ, କିନ୍ତୁ ଅନ୍ୟପଟେ ଖୁସି ମଧ୍ୟ ଅନୁଭବ କରୁଥିବେ।
ଦେଖନ୍ତୁ, ମୁଁ ମୂଳରୁ କହିଥିଲି ଏହାର ଦୁଇଟି ଦିଗ। ଏହାର ଦୁଇଟି ଦିଗ କଥା ହଉଛି, ଗୋଟିଏ ଦୃଷ୍ଟିରୁ ଦେଖିବାକୁ ଗଲେ ଇଏ ହଉଛି ତାଙ୍କର ସଫଳତା, କାରଣ ଯଦି ସେତିକି ଜୀବନ୍ତ ଅଭିନୟ ନ କରିଥାନ୍ତେ, ଲୋକମାନଙ୍କ ମନକୁ ନ ଛୁଇଁଥାନ୍ତା, ତାହେଲେ ଲୋକମାନଙ୍କ ମଧ୍ୟ ପ୍ରତିକ୍ରିୟା, ଦର୍ଶକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହେଇନଥାନ୍ତା।
ହଁ, ନିହାତି ହେଇନଥାନ୍ତା।
ଯେହେତୁ ଏହା ହିଁ ବୁଝିବାକୁ ପଡିବ ଯେ ଅଭିନୟଟି ଲୋକମାନଙ୍କୁ କୋଉଠି ନା କୋଉଠି ସ୍ପର୍ଶ କରିଛି, ତାଙ୍କ ହୃଦୟର ଗଭୀରତମ ପ୍ରଦେଶକୁ ସ୍ପର୍ଶ କରିଛି, ଯାହା ଫଳରେ କି ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହେଇଛି ଏବଂ ତାହାକୁ ସେମାନେ ଜୀବନ୍ତ ବୋଲି ଧରିଛନ୍ତି ଏବଂ ଇନଷ୍ଟାଣ୍ଟ ପ୍ରତିକ୍ରିୟା କରିଛନ୍ତି।
ନିହାତି
ତଥାପି ଯତ୍ନବାନ ହେବା କଥା ଦର୍ଶକମାନେ ଯେ ଯେତେବେଳେ ଘଟଣା ଘଟୁଛି, ସୂକ୍ଷ୍ମ ଯୋଉ ପ୍ରଭେଦ ରହିଛି ତାହା ଯେ ବାସ୍ତବିକତା ନୁହେଁ।
ନିହାତି। ଦର୍ଶକମାନେ ଯତ୍ନବାନ ହେବାର ଆବଶ୍ୟକତା ରହୁଛି। ଏ ଅଭାବନୀୟ ଘଟଣା ଘଟିଗଲା କେବଳ ଭାବ ପ୍ରବଣତାକୁ ନେଇ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମକୁ ଅଧିକ ସୂଚନା ଦେଉଥିଲେ।